ସୋୟାବିନ ମଞ୍ଜିରୁ ପ୍ରସ୍ତୁତ ଦହି ବା କ୍ଷୀର ପ୍ରତିଦିନ ନିୟମିତ ଖାଇଲେ ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ସୋୟାବିନ ଦାନା ଗୁଡ଼ିକୁ 7-8 ଘଣ୍ଟା ପାଣିରେ ବତୁରାଇ ଚୋପା ବାହାରିଗଲା ପରେ ଭଲ ଭାବରେ ପେଶି ଏହା ସହିତ 7ରୁ 8 ଗୁଣ ପାଣି ମିଶାଇ ପରିଷ୍କାର ଭାବରେ ଛାଣିଦେଲେ ସୋୟାବିନ କ୍ଷୀର ପ୍ରସ୍ତୁତ ହୁଏ। ରକ୍ତହୀନତା ରୋଗୀଗ୍ରସ୍ତ ବ୍ୟକ୍ତି ସକାଳେ ଏବଂ ଉପରବେଳା 1 କପ୍ ସୋୟାବିନ କ୍ଷୀର କିମ୍ବା ଦହି ପିଇଲେ ଉପକାର ମିଳେ। ସୋୟାବିନ କ୍ଷୀରରୁ ପ୍ରସ୍ତୁତ ଛେନା ଖୁବ୍ ପୁଷ୍ଟିକର। ଶାରୀରିକ ସୌନ୍ଦର୍ଯ୍ୟ ବୃଦ୍ଧି ଏବଂ ଅତୁଟ ଯୌବନ ବର୍ଦ୍ଧନ ଔଷଧୀୟ ଗୁଣ ସୋୟାବିନ କ୍ଷୀରରେ ଭରପୁର। କୋଷ୍ଠବଦ୍ଧତା ରୋଗଗ୍ରସ୍ତ ବ୍ୟକ୍ତି 3 ଭାଗ ଗହମରୁ ପ୍ରସ୍ତୁତ ଅଟା ସହିତ 1 ଭାଗ ସୋୟାବିନ ଦାନାରୁ ପ୍ରସ୍ତୁତ ଅଟା ନିୟମିତ ଖାଇଲେ ଉପକାର ମିଳେ। ନମସ୍କାର।